ଡାକ୍ତରଙ୍କୁ ଆକ୍ରମଣ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ତ ଇଏ ବଡ଼ ଖବର ଆସୁଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ, ଯେଉଁଠି ଡାକ୍ତରଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦିଆଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲ ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଜଣେ ଆକ୍ରମଣକାରୀ ଅଟକ ଏବଂ ଜଣେ ଫେରାର ହୋଇଯାଇଛନ୍ତି। ତ କେଉଁଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଆହତ ଡାକ୍ତର ଜନ୍ମଜୟ ମିଶ୍ର ବୋଲି ଜଣାପଡ଼ିଛି। ଆହତ ଡ୍ରେସର ରତିକାନ୍ତ ବଳ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ରହିଛି। ଜଣେ ଆକ୍ରମଣକାରୀ ପୋଲିସ ଦ୍ୱାରା ଅଟକ ଅଛି, ଜଣେ ଫେରାର ଅଛନ୍ତି।
ନାଇଁ, କ'ଣ କେମିତି, କିଏ ବାଡ଼େଇଲା ଆଜି?
ଆକ୍ରମଣକାରୀଙ୍କ ଗିରଫ ଏବଂ ଡାକ୍ତରଙ୍କ ସୁରକ୍ଷା ଦାବି ଏଠି କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା, ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା, ଯେଉଁଠି ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ହାତ ଭାଙ୍ଗିଛି।
କ'ଣ ହେଲା ସାର୍ ଘଟଣା?
ଡାକ୍ତରଙ୍କୁ ଆକ୍ରମଣ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ତ ଇଏ ବଡ଼ ଖବର ଆସୁଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ, ଯେଉଁଠି ଡାକ୍ତରଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦିଆଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲ ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଜଣେ ଆକ୍ରମଣକାରୀ ଅଟକ ଏବଂ ଜଣେ ଫେରାର ହୋଇଯାଇଛନ୍ତି। ତ କେଉଁଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଆହତ ଡାକ୍ତର ଜନ୍ମଜୟ ମିଶ୍ର ବୋଲି ଜଣାପଡ଼ିଛି। ଆହତ ଡ୍ରେସର ରତିକାନ୍ତ ବଳ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ରହିଛି। ଜଣେ ଆକ୍ରମଣକାରୀ ପୋଲିସ ଦ୍ୱାରା ଅଟକ ଅଛି, ଜଣେ ଫେରାର ଅଛନ୍ତି।
ନାଇଁ, କ'ଣ କେମିତି, କିଏ ବାଡ଼େଇଲା ଆଜି?
ଆକ୍ରମଣକାରୀଙ୍କ ଗିରଫ ଏବଂ ଡାକ୍ତରଙ୍କ ସୁରକ୍ଷା ଦାବି ଏଠି କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା, ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା, ଯେଉଁଠି ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ହାତ ଭାଙ୍ଗିଛି।